ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଦଶମ ଶ୍ରେଣୀରେ ଥିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ କେ ର ମାନ ନିର୍ଣ୍ଣୟ କରିବା, ଯେପରିକି ସହ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦେଖନ୍ତୁ, ସମୀକରଣ ଦୁଇଟି ଦେଇଦେଇଛି, 2x plus 3y equal to 5, ଆଉ ଗୋଟେ ଦେଇଛି 6x plus ky equal to 15। ତ ଆମେ ଏହାକୁ ଟିକେ ସରଳ କରିଦେବା। 2x plus 3y minus 5 equal to 0 ହେଇଯିବ। ପୁଣି ୟାକୁ ଟିକେ ସରଳ କରିଦେଲେ 6x plus ky minus 15 equal to 0 ହେଇଯିବ। ଏଥିରୁ ଆମେ ପାଇବା a1 equal to 2, b1 equal to 3 ଏବଂ c1 equal to minus 5। ପୁଣି a2 equal to 6, b2 equal to k, ପୁଣି c2 equal to minus 15। ଦେଖିବା, ଆମର ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତଟି ହେଲା a1 by a2 equal to b1 by b2 equal to c1 by c2। ତ ଏଠୁ ଆମେ କାଢ଼ିବା a1 by a2 equal to, ଦେଖନ୍ତୁ, a1 ହେଲା 2 ବାଇ a2 ହେଲା 6। ଯଦି ଏହାକୁ ମୁଁ ଯଦି କାଟିଦେବି, ତାହେଲେ 2 1 ଯା 2, 2 3 ଯା 6, 1 ବାଇ 3। ପୁଣି ଏଇଠୁ ଯଦି ମୁଁ କାଢ଼ିବି, b1 by b2 equal to ବାହାରିବ ଆମର b1 3 by b2 ହେଲା k। ପୁଣି c1 by c2 ଯଦି ମୁଁ ବାହାର କରିବି, c1 ହେଲା -5 ବାଇ c2 ହେଲା -15। ଆମେ ଜାଣିଛୁ, ଗୁଣନ କିମ୍ବା ହରଣରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା। ଯଦି କାଟିଦେଲେ 5 କେ 5, 5 ତିରିକି 15, 1 ବାଇ 3 ହେଲା। ତାର ଅର୍ଥ ଆମର a1 by a2 equal to b1 by 3, c1 by c2 equal to b 1 by 3। ତାହେଲେ ଏଥିମଧ୍ୟରୁ ଆମେ ଯେକୌଣସି ଗୋଟିଏ ନେଇପାରିବା। ତ ଏଇ ସର୍ତ୍ତକୁ ସେ ସାଟିସ୍ଫାଇ କରୁଛି, ତେଣୁ ଆମେ ନେବା ଯେ 3 by k equal to 1 by 3। ବର୍ତ୍ତମାନ ମୁଁ ୟାର ବଜ୍ର ଗୁଣନ କରିଦେବି। K into 1 k equal to 3 into 3 9। ତାହେଲେ ଆମେ କେର ମାନ ପାଇଗଲୁ। ତ ଏଠି ଆମେ ପାଇଲୁ ଯେ କେର ମାନ ଯଦି ଆମେ ନ ପକାଇବା, ତାହେଲେ ଆମର ସହ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ଅତଏବ କେ ଇକ୍ୱାଲ୍ ଟୁ 9 ପାଇଁ ସହ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଆଶା କରୁଅଛି ଏହି ଭିଡ଼ିଓରେ ଏହି ଗଣିତଟିକୁ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ନୂଆରେ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।